ବିବାହକୁ 22 ବର୍ଷ, 11 ସ୍ୱାମୀଙ୍କୁ ହତ୍ୟା। 18 ବର୍ଷରେ କରିଥିଲେ ପ୍ରଥମ ମ୍ୟାରେଜ। ବୟସ୍କ, ଧନୀ ଓ ଏକଲା ରହୁଥିବା ବ୍ୟକ୍ତିଙ୍କୁ କରୁଥିଲେ ସ୍ୱାମୀ। ପ୍ରତିଟି ସ୍ୱାମୀଙ୍କୁ ଖାଇବାରେ ଦେଉଥିଲେ ବିଷ। 56 ବର୍ଷୀୟ ମହିଳାଙ୍କ 56 କାହାଣୀ। ଏହା କାହାଣୀ ନା ଉପନ୍ୟାସ, ଗପ ନା ପ୍ରବନ୍ଧ? ସବୁଠୁ କିନ୍ତୁ ଉର୍ଦ୍ଧ୍ୱରେ ଏ ଖବର, ଯାହା ସାଂଘାତିକ, ଲୋମଟାଙ୍କୁରା ଓ ନୃଶଂସର ସୀମା ସେପାରେ। ହୁଏତ ମୁଁ ଖବର କହୁଥିବି ଦର୍ଶକ ବନ୍ଧୁ, ଆଉ ଆପଣ ଭାବୁଥିବେ ଗପ ପଢୁଛି, କିନ୍ତୁ ଶେଷ ଶବ୍ଦ ଯାଇ ଅପେକ୍ଷା କରିଲେ ଆପଣ ବି ଥରି ଉଠିବେ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି 22 ବର୍ଷରେ 11 ସ୍ୱାମୀଙ୍କୁ ହତ୍ୟା। ଏ ମହିଳା ସବୁ ମହିଳାଙ୍କ ପରି ନୁହନ୍ତି, ଟିକେ ନୁହେଁ, ପୁରା ଭିନ୍ନ। ଯେଉଁ କଥା ସ୍ୱପ୍ନରେ ଶୁଣିଲେ ବି ଜଣେ ପୁରୁଷ ଚେତା ହରାଇ ବସିବ, 56 ବର୍ଷୀୟ ଏ ମହିଳା ତା ଘଟାଇବାରେ ଧୂରୀଣ। ପରିବାର ଲୋକେ ପ୍ରଥମେ 18 ବର୍ଷରେ ତାଙ୍କୁ ବିବାହ କରାଇ ଦେଇଥିଲେ। ବାସ୍ କିଛି ଦିନ ଭିତରେ ସମ୍ପର୍କ ଭାଙ୍ଗି ଯାଇଥିଲା, ତିଷ୍ଠି ରହିନଥିଲା ପ୍ରତିଶ୍ରୁତି। ଦ୍ୱିତୀୟ ସ୍ୱାମୀ ଭାବେ ଆଉ ଜଣଙ୍କୁ ଗ୍ରହଣ କରିଥିଲେ, ଆଉ ତାପରେ ସେ ସ୍ତ୍ରୀରୁ ସାଜିଥିଲେ ପିଶାଚିନୀ। ହୁଏତ ଏହା ପଛରେ ରହିଛି ଗୋଟିଏ ନିଷ୍ଠୁର ନିର୍ଯାତନାର କାହାଣୀ। ହଁ, ଏହି ଇରାନୀ ମହିଳାଙ୍କ ବିରୋଧରେ ଗତ 22 ବର୍ଷରେ 11 ସ୍ୱାମୀଙ୍କୁ ହତ୍ୟା କରିବାର ଅଭିଯୋଗ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା କ'ଣ ଜାଣନ୍ତି? ଯେ ମହିଳା ଜଣକ ନିଜେ କହିଛନ୍ତି ଯେ ସେ ହୁଏତ 13 କିମ୍ବା 15 ଜଣଙ୍କୁ ହତ୍ୟା କରିଛନ୍ତି। ସଠିକ ଭାବେ ସେ କେତେ ଜଣଙ୍କୁ ହତ୍ୟା କରିଛନ୍ତି ତାଙ୍କର ବି ମନେ ନାହିଁ। ଇରାନୀ ମହିଳା କୋଲସୁମ ଆକବରୀଙ୍କ ପ୍ରଥମ ବିବାହ 18 ବର୍ଷ ବୟସରେ ହୋଇଥିଲା। ତାଙ୍କର ପ୍ରଥମ ବିବାହ ଅଧିକ ଦିନ ଚାଲିପାରିନଥିଲା। ପ୍ରେମ, ପ୍ରଣୟ, ପ୍ରତିଶ୍ରୁତି ସବୁ ମିଶି ଯାଇଥିଲା। ଆଉ ଦ୍ୱିତୀୟ ଥର ସେ ଜଣେ ବୃଦ୍ଧ ପୁରୁଷଙ୍କୁ ବିବାହ କରିଥିଲେ, ଯିଏ ତାଙ୍କୁ ପ୍ରତିଦିନ ନିର୍ଯାତନା ଦେଉଥିଲେ, ମାଡ଼ ମାରୁଥିଲେ। ଆଉ ଏହାପରେ ତାଙ୍କ ଭିତରେ ଗୋଟିଏ ପ୍ରତିଶୋଧ ଆଉ ଲୋଭ ଉଭୟ ସୃଷ୍ଟି ହୋଇଥିଲା। ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କ ମୃତ୍ୟୁ ପରେ କୋଲସୁମ ଗୋଟିଏ ଭୟଙ୍କର ରାସ୍ତା ବାଛିଥିଲେ। ଏହାପରେ ଘଟଣାର ଟ୍ୱିଷ୍ଟ ବଦଳିଥିଲା। ସେ ବୃଦ୍ଧ, ଧନୀ ଆଉ ଏକାକୀ ରହୁଥିବା ପୁରୁଷଙ୍କୁ ଖୋଜି ଖୋଜି ନିଜେ ବାହା ହେଉଥିଲେ। ବିବାହର କିଛି ଦିନ ପରେ ସେ ତାଙ୍କ ସ୍ୱାମୀଙ୍କୁ ଔଷଧ ଆଉ ମଦରେ ବିଷ ମିଶାଇ ପିଇବାକୁ ଦେଉଥିଲେ। ମଦ ସହ ବିଷ ମିଶିଲେ ଜାଣିପାରୁନଥିଲେ ସ୍ୱାମୀ। ଅନେକ ଥର ଯେତେବେଳେ ବିଷ କାମ କରୁନଥିଲା, ସେ ତାର ସ୍ୱାମୀକୁ ଏକ ତକିଆରେ ମୁହଁରେ ମାଡ଼ି ଶ୍ୱାସରୁଦ୍ଧ କରି ହତ୍ୟା କରୁଥିଲା। ଆଉ ପରେ ତାର ସ୍ୱାମୀର ମୃତ୍ୟୁ ବୃଦ୍ଧାବସ୍ଥା ଆଉ ରୋଗ ପାଇଁ ହୋଇଥିବା କହି ସହଜରେ ଖସି ଯାଉଥିଲା। ଲୋକମାନେ ମଧ୍ୟ ଭାବୁଥିଲେ ବୃଦ୍ଧ ଜଣକ ରୋଗରେ ପଡ଼ି ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ପ୍ରକୃତରେ ଏହା ସ୍ୱାଭାବିକ ମୃତ୍ୟୁ ନୁହେଁ, ଏହା ଥିଲା ଗୋଟିଏ ସୁଚିନ୍ତିତ ହତ୍ୟା। ତେବେ କୋଲସୁମ କେବେ ବି ଗୋଟିଏ ସ୍ଥାନରେ ରହୁନଥିଲେ କି ଗୋଟିଏ ସ୍ଥାନରେ ରହିକି ବି ହତ୍ୟା କରୁନଥିଲେ। ସେ ବିଭିନ୍ନ ସହରକୁ ଯାଉଥିଲେ, ସେଠାରେ ବିବାହ କରୁଥିଲେ ଆଉ ପରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରୁଥିଲେ, ପୁଣି ଆଉ ଗୋଟିଏ ସହର ବାଛୁଥିଲେ। ଏହି କାରଣରୁ ପୋଲିସ କେବେ କୁଲସୁମକୁ ସନ୍ଦେହ କରିବା ସହଜ ହେଉନଥିଲା। ଲୋକମାନେ ବି ଭାବୁଥିଲେ ସେ ଜଣେ ଗରିବ ଆଉ ବିଧବା, ଯିଏ ବାରମ୍ବାର ତାଙ୍କ ସ୍ୱାମୀଙ୍କୁ ହରାଇବାର ଯନ୍ତ୍ରଣା ଭୋଗୁଛନ୍ତି। ସନ୍ଦେହ ପରିବର୍ତ୍ତେ ସମାଜ ତାଙ୍କୁ ଓଲଟା ସମବେଦନା ଦେଉଥିଲା। କିନ୍ତୁ ଏହି ସବୁ ମୃତ୍ୟୁ ପଛରେ କୋଲସୁମ ନିଜେ ହିଁ ମାଷ୍ଟର ମାଇଣ୍ଡ। କଥାରେ ଅଛି ନା, ଚୋର ଘର କେତେ ଦିନ ଅନ୍ଧାର ରହିବ, ଦିନେ ତ ଆଲୁଅ ହବ ନା। ତେଣୁ ବର୍ଷ ଥିଲା 2023, କୋଲସୁମଙ୍କ ସମୟ ସରି ଆସୁଥିଲା। ଅସଲ ଚେହେରା ପଦାରେ ପଡ଼ିଥିଲା ସେଇଦିନ, ଯେଉଁଦିନ ତାଙ୍କର ଶେଷ ଶିକାର ସାଜିଥିଲେ 80 ବର୍ଷୀୟ ଗୋଲମେରାଜ ବାବାଇ। ଇଏ ତାଙ୍କର ଶେଷ ସ୍ୱାମୀ। ବାବାଇଙ୍କ ହଠାତ୍ ମୃତ୍ୟୁ ହୋଇଥିଲା ଆଉ ତାଙ୍କର ଗୋଟିଏ ପୁଅ ଥିଲା। ସେ ସନ୍ଦେହ ପ୍ରକାଶ କରିଥିଲା ଆଉ ଶେଷରେ ସେ ଜାଣିବାକୁ ପାଇଥିଲା ଯେ ତାଙ୍କ ବାପାଙ୍କ ମୃତ୍ୟୁ ପଛରେ ରହିଛି ଗୋଟିଏ ସୁଚିନ୍ତିତ ଷଡ଼ଯନ୍ତ୍ର। ଏହାପରେ ପୋଲିସ ଯେତେବେଳେ କୁଲସୁମକୁ ହତ୍ୟା ବାବଦରେ ପଚରାଉଚରା କରିଥିଲା, ନିରୁପାୟ ହୋଇଯାଇଥିଲେ ଏହି 56 ବର୍ଷୀୟ ମହିଳା। ପ୍ରଥମେ ତ ମିଛ କହିଥିଲେ, କିନ୍ତୁ ପରେ ସେ ହିଁ ନିଜେ ସବୁ ସତକୁ ସ୍ୱୀକାର କରିଥିଲେ। ଗୋଟିଏ ନୁହେଁ, ଏକାଧିକ ସ୍ୱାମୀକୁ ଠିକ୍ ଏଇ ଢଙ୍ଗରେ ବିଷ ଦେଇ ସେ ହତ୍ୟା କରିଥିବା କହିଥିଲେ। ପୋଲିସକୁ ସବୁ ଗପ ଭଳି ଲାଗୁଥିଲେ ବି ଏ କାହାଣୀ ଗପ ନଥିଲା, ଏହା ଥିଲା ଗୋଟିଏ ସତ କାହାଣୀ। ରହୁଛି, ଦେଖା ହେବା ପୁଣି ଆଉ ଗୋଟିଏ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।